ରାଷ୍ଟ୍ରୀୟ ସ୍ୱୟଂ ସେବକ ସଙ୍ଘ ପକ୍ଷରୁ ଚୈତ୍ର ଶୁକ୍ଳ ପ୍ରତିପଦା ଅବସରରେ ରାଜଧାନୀର ବିଭିନ୍ନ ସ୍ଥାନରେ ରାଷ୍ଟ୍ରୀୟ ହିନ୍ଦୁ ନବ ବର୍ଷ ପାଳିତ ହୋଇଛି। ଅବସରରେ ପ୍ରତିପଦା ଉତ୍ସବ ସହ ଭବ୍ୟ ପଥ ସଂଚାଳନ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କର୍ମୀ ଯୋଗ ଦେଇଥିଲେ। ରାଷ୍ଟ୍ରର ହିତ ପାଇଁ ଆଗେଇ ଆସିବାକୁ ଦିଆଯାଇଛି ଆହ୍ୱାନ। ଆଗାମୀ ଦିନରେ ତୃଣମୂଳ ସ୍ତରରେ କେମିତି ଏହା ପହଞ୍ଚି ପାରିବ, ସେ ଦିଗରେ କାର୍ଯ୍ୟ କରିବା ପାଇଁ ସଂଘର ସଦସ୍ୟ କହିଛନ୍ତି।
ହିନ୍ଦୁ ନବବର୍ଷ ବା ରାଷ୍ଟ୍ରୀୟ ନବବର୍ଷ ଉପଲକ୍ଷେ ଆଜି ଏହି ଖଣ୍ଡଗିରି ଭାଗ ଏତି ବର୍ଷ ପ୍ରତିପଦା ଉତ୍ସବ ପାଳନ କରୁଛି। ଏହି ଉତ୍ସବରେ ପ୍ରାୟ ଆମେ 500 ସ୍ୱୟଂସେବକ ଆଉ ଶୁଭେଚ୍ଛୁ ଏକତ୍ର ହୋଇକରି କିଛି ବୌଦ୍ଧିକ କାର୍ଯ୍ୟକ୍ରମ, କିଛି ପ୍ରଦର୍ଶନୀ ପରେ ଆମେ ଏକ ବିରାଟ ପଥ ସଞ୍ଚାଳନ, ଭବ୍ୟ ପଥ ସଞ୍ଚାଳନ, ଯେଉଁଟା ରୁଟ୍ ମାର୍ଚ୍ଚ କୁହାଯାଏ, ସେଟାକୁ ଏହି ନଗରମାନଙ୍କରେ, ଏହି ଆଞ୍ଚଳିକ କଲୋନୀମାନଙ୍କରେ ଦେଇକରି ଗତି କରିବ।
ଆଜି ବର୍ଷ ପ୍ରତିପଦା, ଯେଉଁଦିନ ସୃଷ୍ଟିର ପ୍ରଥମ ଦିବସ, ଯେଉଁ ବ୍ରହ୍ମା ଯେଉଁ ସୃଷ୍ଟି ସର୍ଜନା କରିଥିଲେ, ଏଇଟା ହେଲା ପ୍ରଥମ ଦିବସ। ଏହି ଦିନରେ ପ୍ରଥମ ସୂର୍ଯ୍ୟାଲୋକ ପୃଥିବୀ ଉପରେ ପଡ଼ିଥିଲା। ଏହି ଦିନରେ ରାମଚନ୍ଦ୍ରଙ୍କର ବି ରାଜ୍ୟାଭିଷେକ ହେଇଥିଲା। ଏହି ଦିନରେ ଯୁଧିଷ୍ଠିରଙ୍କର ବି ରାଜ୍ୟାଭିଷେକ ହେଇଥିଲା। ଏହି ଦିନ ତାଙ୍କର ଆମର ଯେଉଁ ସଂଘର ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କର ଜନ୍ମଦିନ। ତେଣୁ ଏହି ଜନ୍ମଦିନ, ଏହି ବର୍ଷ ପ୍ରତିପଦା ଦିନଟାକୁ ସଂଘ ତାକୁ ଭଲ ଭାବରେ ପାଳନ କରେ।